ଦେଖୁଛନ୍ତି ଏସବୁ ମାଟି ପିଣ୍ଡୁଳା କେମିତି ଥୁଆ ହୋଇଛି। ଆଉ ଏପଟେ ଦେଖନ୍ତୁ, ଏସବୁ ମାଟି ପିଣ୍ଡୁଳାକୁ ଜଙ୍ଗଲ ଭିତରକୁ ଏଣେ ତେଣେ ଫୋପଡ଼ା ଯାଉଛି। ଯେଉଁ ସ୍ଥାନକୁ ମଣିଷର ହାତ ପହଞ୍ଚି ପାରୁନି, ସେହି ସ୍ଥାନକୁ ଫୋପଡ଼ା ଯାଉଛି। ହେଲେ ଏବେ ଆପଣ ଭାବୁଥିବେ, ଏଇ ମାଟି ପିଣ୍ଡୁଳା କାହିଁକି ଫୋପଡ଼ା ଯାଉଛି? ଜାଣି ରଖନ୍ତୁ, ଏଇ ମାଟି ପିଣ୍ଡୁଳାରେ ରହିଛି ଜଙ୍ଗଲର ଜୀବନ, ଆମ ସମସ୍ତଙ୍କର ଜୀବନ ମାନେ ମଞ୍ଜି ରହିଛି ଏଇ ମାଟି ପିଣ୍ଡୁଳାରେ। ଯେଉଁଥିରେ ମରୁଭୂମି ଦେଖାଯାଉଥିବା ଜଙ୍ଗଲ ପୁଣି ଭରି ଉଠୁଛି ଏଇ ମାଟି ପିଣ୍ଡୁଳା ସାହାଯ୍ୟରେ। ଏ ମାଟି ପିଣ୍ଡୁଳା ଭିତରେ ଥିବା ମଞ୍ଜି ଯେତେବେଳେ ଗଛ ଆକାର ନିଏ, ସେତେବେଳେ ଭରିଯାଏ ଜଙ୍ଗଲ। ହେଲେ ଜଙ୍ଗଲକୁ ପୁଣି ବୃକ୍ଷଲତାରେ ଭରିଦେବା ସାହସ ବା ଇଚ୍ଛା ଶକ୍ତି ଏମିତି କାହାର ଅଛି? ବର୍ତ୍ତମାନ ପରିବେଶ ଯେଉଁଭଳି ଭାବେ ନଷ୍ଟ ହେବାକୁ ଯାଉଛି ଏବଂ ଏହାର ପ୍ରଭାବ ସିଧାସଳଖ ପ୍ରାଣୀ ଜଗତ ଉପରେ ପଡ଼ୁଛି। ଏହି ପରିପ୍ରେକ୍ଷୀରେ 2006 ମସିହାଠାରୁ ବୃକ୍ଷରୋପଣ କରିବା ଉଦ୍ଦେଶ୍ୟରେ ବ୍ରହ୍ମପୁରର ଏକ ଆର୍ଯ୍ୟଭଟ୍ଟ ଫାଉଣ୍ଡେସନର ମୁଖ୍ୟ ସୁଧୀର ଆଗକୁ ଆସିଛନ୍ତି। ପାଖାପାଖି 13ଟି ଲଣ୍ଡା ପାହାଡ଼କୁ ସବୁଜିମାରେ ଭରିଥିବା କଥା ସେ କହୁଛନ୍ତି ଏବଂ ବଣ ଜଙ୍ଗଲ ପାହାଡ଼ ଇତ୍ୟାଦି ଜାଗାରେ ପାଖାପାଖି 70ରୁ 80 ହଜାର ବୃକ୍ଷରୋପଣ କରିଥିବା କଥା ବି ସେ କୁହନ୍ତି।
ପ୍ରକୃତିକୁ ରକ୍ଷା କରା ନଯାଏ, ପରିବେଶ ରକ୍ଷା କରା ନଯାଏ, ଏ ଯେଉଁ ଆସେସମେଣ୍ଟ ରିପୋର୍ଟ ଦେଇଛି ଆଇପିସିସିର, ତାହେଲେ ହୁଏତ 2100 ଶତାବ୍ଦୀ, 2100 ଏଇ ଯେଉଁ ଶତାବ୍ଦୀ ସରିଲା ବେଳେ ଆଉ ଆମର ମଣିଷ ସମାଜ ରହିବ ନାହିଁ। ତେଣୁ ସେଥିପାଇଁ ସମସ୍ତଙ୍କୁ ଏ ପରିବେଶକୁ ରକ୍ଷା କରିବାକୁ ପଡ଼ିବ। ତା'ର ଗୋଟେ ସେଗମେଣ୍ଟ ହେଲା, ଗୋଟେ ପାର୍ଟ ହେଲା ଯେ ଗଛ ଯଥେଷ୍ଟ ଲଗାଇବାକୁ ପଡ଼ିବ। ଆଉ ସହରରେ ନୁହଁ, ବଣ ପାହାଡ଼ ଯେ ଖାଲି ହେଇଯାଇଛି, ସେ ବଣ ପାହାଡ଼ରେ ଗଛ ଲଗାଇବାକୁ ପଡ଼ିବ। ଅପର୍ଯ୍ୟାପ୍ତ ଗଛ ନ ଲାଗିଲେ ବଣ ପାହାଡ଼ରେ, ଯେଉଁଗୁଡ଼ାକ ଆମେ ଖାଲି କରିଦେଇଛୁ, ସେ ଗଛ ନ ଲାଗିଲେ ସେ ଆମର ଆଉ ପ୍ରକୃତି ରକ୍ଷା ହେଇପାରିବନି। ତେଣୁ ଆମେ ଏଇ ଯେଉଁ ଅଭିଯାନ କରୁଛୁ ପାହାଡ଼ ଉପରେ, କିଛି ବର୍ଷ ହେଲା ପାହାଡ଼ ଉପରେ ଗଛ ଲଗାଇବାର ଆଉ ଏଇ ଯେଉଁ ସିଡ୍ ବଲ୍ ବା ଖୋସିକିରି ମଞ୍ଜି ଲଗାଇବାର ଅଭିଯାନ ଆମେ ଜାରି ରଖିଛୁ।
ସୁଧୀର ରାଉତ ବୃତ୍ତିରେ ଜଣେ ଶିକ୍ଷକ ଅଟନ୍ତି। 2016ରୁ 2017 ପର୍ଯ୍ୟନ୍ତ ଏକା ଏକା ବୃକ୍ଷରୋପଣ କରୁଥିଲେ। ତାଙ୍କର ଏହି କାର୍ଯ୍ୟକୁ ଦେଖି ଆସ୍ତେ ଆସ୍ତେ 100 ଜଣ ପ୍ରକୃତି ପ୍ରେମୀ ଯୋଡ଼ି ହୋଇ କାର୍ଯ୍ୟକୁ ଆଗକୁ ବଢ଼ାଇଛନ୍ତି।
2007ରୁ ଆମେ ଏଇ ଯୋଜନାରେ ଲାଗିଛୁ। ତାପରେ ଗଛପତ୍ର ଲଗାଇଲେ ସବୁଜିମା ବଢ଼ିବ, ପ୍ରକୃତି ବି ବଢ଼ିବ, ପରିବେଶ ବି ଶାନ୍ତ ରହିବ। ତାପରେ ଭବିଷ୍ୟତରେ ମଧ୍ୟ ଅନ୍ୟ ସମସ୍ତଙ୍କୁ ମଧ୍ୟ ସେଇଟା ଉପକାରରେ ଲାଗିବ। କ'ଣ ହେଲେ କିଛି କରିବା ପାଇଁ ଜୀବନରେ ଆମେ ଚାହୁଁଥିଲୁ, ଆଉ ଏଇଟା ତ ପ୍ରକୃଷ୍ଟ ମାନେ ଉପାୟ, ସେଇ ହିସାବରେ ଆମେ ଯୋଡ଼ି ଯାଇଛୁ। ଆଉ
ଅଭିନବ ଉପାୟରେ ଖାଲି ପଡ଼ିଥିବା ଜାଗାରେ ବୃକ୍ଷରୋପଣ କରି ସୁନ୍ଦର ପରିବେଶ ସୃଷ୍ଟି କରୁଛନ୍ତି। କରୋନା କାଳରେ ଯେଉଁଭଳି ଭାବରେ ଅମ୍ଳଜାନର ଅଭାବ ଦେଖାଗଲା ଆଉ କିଭଳି ଭାବେ ଅକାଳରେ ଚାଲିଗଲା ଅନେକଙ୍କ ଜୀବନ ଆଉ ଭାଙ୍ଗିଗଲା ସୁନାର ସଂସାର, ତାହା ସମସ୍ତେ ଦେଖିଛନ୍ତି ବା ହୃଦୟଙ୍ଗମ କରିଛନ୍ତି। ଆଉ ସେଥିରୁ ମଣିଷ ବି ଶିକ୍ଷା ପାଇଛି ଯେ ଅମ୍ଳଜାନ କେତେ ଆବଶ୍ୟକ। ଅମ୍ଳଜାନ ଟିକେ ପାଇବା ପାଇଁ ଡହଳ ବିକଳ ହେଉଥିଲେ ସେହି ସମୟରେ। ହେଲେ କରୋନା କାଳ ପୂର୍ବରୁ ଅମ୍ଳଜାନର ଗୁରୁତ୍ୱପୂର୍ଣ୍ଣକୁ ବୁଝି ସୁଧୀର କୁମାର ରାଉତରାୟ ବୃକ୍ଷରୋପଣ କରିବାରେ ମନସ୍ଥ କଲେ ଆଉ ଆଗକୁ ବଢ଼ିଲେ। ଏବେ ସେ କରିଥିବା ଚେଷ୍ଟା ସାମ୍ନାକୁ ଫଳ ସଦୃଶ ହୋଇ ଆସି ତାଙ୍କୁ ଖୁସି କରିଛି ଆଉ ସେ ଖୁସି ଥିବା କହିଛନ୍ତି। ମାଟିରେ ବୃକ୍ଷର ମଞ୍ଜି ରଖି ପିଣ୍ଡୁଳା କରି ଲଣ୍ଡା ପାହାଡ଼ରେ ଦୂରକୁ ଦୂରକୁ ଫିଙ୍ଗାଯାଉଛି। ଯେଉଁଠାକୁ ଯିବା ମୁସ୍କିଲ, ସେଠାକୁ ମାଟି ପିଣ୍ଡୁଳା ମଞ୍ଜି ଫିଙ୍ଗାଯାଉଛି। ଏ ବୃକ୍ଷପ୍ରେମୀ ରଙ୍ଗେଇଲୁଣ୍ଡା, ଚିକିଟି, ପାତ୍ରପୁର, ଦିଗପହଣ୍ଡି ଏଭଳି ଅନେକ ଜାଗାରେ ପାହାଡ଼ିଆ ଅଞ୍ଚଳକୁ ଯାଇ ବୃକ୍ଷରୋପଣ କରିବା ସହ ମାଟି ପିଣ୍ଡୁଳା ମଞ୍ଜି ବହୁତ ଦୂରକୁ ଫିଙ୍ଗିଥାନ୍ତି। ଏ ଦୀର୍ଘ ବର୍ଷ ଭିତରେ ପାଖାପାଖି 80,000 ବୃକ୍ଷରୋପଣ କରିଥିବା କଥା କହିବା ସହ 5ରୁ 6 ଲକ୍ଷ ମାଟିରେ ମଞ୍ଜିକୁ ପିଣ୍ଡୁଳା କରି ଫିଙ୍ଗିଥିବା କଥା କହିଛନ୍ତି।
ପ୍ରକୃତିକୁ ସବୁଜିମା କରିବା ଏ ଆମର ଦାୟିତ୍ୱ ତ ନାହିଁ, ଇଏ ଆମର କର୍ତ୍ତବ୍ୟ। କାହିଁକି ଆପଣଙ୍କର ଯେଉଁ ଦିନ ବା ଦିନକୁ ଦିନ ଯେଉଁ ପ୍ରକାର ଆପଣଙ୍କର ଏଇ ପ୍ରକୃତି ବିପର୍ଯ୍ୟୟର କାରଣ ଆସୁଛି, ଆପଣ ଅକସ୍ମାତରେ ବନ୍ୟା ମରୁଡ଼ି ପରି, ଏଇ ଯେଉଁ ଦ୍ୱିତୀୟ କଥା ହେଉଛି ଆପଣଙ୍କର ଯେଉଁ ଏଇ କରୋନା ପରି ବେମାରୀ, ଏସବୁ ଗୁଡ଼ାକ ପ୍ରକୃତିର ଆକ୍ଚୁଆଲି ପ୍ରକୃତିକୁ ଆମେ ଯେତେ ମାତ୍ରାରେ ଭଲ ପାଇବା, ଏସବୁ ଗୁଡ଼ାକ ଆମକୁ ସ୍ପର୍ଶ କରିବ ନାହିଁ। ପ୍ରକୃତି ବଢ଼ାଇବା ପାଇଁ ଆମକୁ ଯେତେ ପରିମାଣରେ ପାରିବା ସେତେ ଗଛ ଲଗାଇବା, ବାକି ଜଳକୁ ଦୂଷିତ କରିବା ନାହିଁ, ବାକି ଆପଣଙ୍କର ଗଛ ଲଗାଇବା ପୁଣି ଗଛକୁ ବଢ଼ାଇବା।
ଗଞ୍ଜାମରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।